ଖବର, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ତହସିଲରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ସାନଖେମୁଣ୍ଡି ଅନ୍ତର୍ଗତ ସିଙ୍ଗିପୁର ଏବଂ ରତ୍ନମଣିପୁର ଗ୍ରାମ ଲୋକଙ୍କ ମଧ୍ୟରେ ମୁହାଁମୁହିଁ। ତେବେ ସୂଚନା ଅନୁଯାୟୀ ଲାଗିଲା 144 ଧାରା। ସେପଟେ ବହୁ ସମୟ ଧରି ଡେଙ୍ଗାଓସ୍ତା ଓ ତପ୍ତପାଣି ମୁଖ୍ୟ ରାସ୍ତାରେ ଯାନବାହନ ଚଳାଚଳ ପାଇଁ ବାଧାପ୍ରାପ୍ତ ହୋଇଥିଲା। ଡେଙ୍ଗାଓସ୍ତା ମୁଖ୍ୟ ରାସ୍ତା କଡ଼ରେ ଥିବା ଏକ ଜାଗାରେ ରତ୍ନମଣିପୁର ଗାଁର ଲୋକେ ହନୁମାନ ବାଟିକା କରିଥିବା ବେଳେ ସିଙ୍ଗାପୁର ଗ୍ରାମର ଲୋକେ ସେଠାରେ ମାର୍କେଟ କମ୍ପ୍ଲେକ୍ସ ଏବଂ ଶୌଚାଳୟ କରିବାକୁ ନେଇ ବିବାଦ ଚାଲିଥିଲା। ତେବେ ସେହି ସମୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ସୂଚନା ଆସୁଛି କି ମାରପିଟରେ ବହୁତ ରକ୍ତାକ୍ତ ଘଟଣା ଘଟିଛି। କିଛି ବର୍ଷ ହେବ ୟାକୁ ନେଇ ବିବାଦ ଚାଲିଥିବା ବେଳେ ବର୍ତ୍ତମାନ ସୁଦ୍ଧା ପୋଲିସ ଏବଂ ପ୍ରଶାସନ ପକ୍ଷରୁ କୌଣସି ସମାଧାନ ହୋଇନି। ସୂଚନା ଅନୁଯାୟୀ ଅନେକ ଲୋକ ଆହତ ହୋଇଛନ୍ତି ଏବଂ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଧାରା 44। ସୂଚନା ଅନୁଯାୟୀ ଅନେକ ଲୋକ ଆହତ ହୋଇଛନ୍ତି ଏବଂ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଧାରା 144 ଜାରି କରାଯାଇଛି।
ଅସ୍ତ୍ର କିମ୍ବା କୌଣସି ପ୍ରକାର କମେଣ୍ଟ କାହାକୁ ପାସ୍ କରିବେ ନାହିଁ। ଯଦି ୟା
ତେବେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ବିକଶିତ ଭାରତ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ଆସିଲା ବଡ଼ ଖବର। ଗଞ୍ଜାମରୁ ଆସିଲା ବଡ଼ ଖବର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ତହସିଲରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ସାନଖେମୁଣ୍ଡି ଅନ୍ତର୍ଗତ ସିଙ୍ଗିପୁର ଏବଂ ରତ୍ନମଣିପୁର ଗ୍ରାମ ଲୋକଙ୍କ ମଧ୍ୟରେ ମୁହାଁମୁହିଁ। ତେବେ ସୂଚନା ଅନୁଯାୟୀ ଲାଗିଲା 144 ଧାରା। ସେପଟେ ବହୁ ସମୟ ଧରି ଡେଙ୍ଗାଓସ୍ତା ଓ ତପ୍ତପାଣି ମୁଖ୍ୟ ରାସ୍ତାରେ ଯାନବାହନ ଚଳାଚଳ ପାଇଁ ବାଧାପ୍ରାପ୍ତ ହୋଇଥିଲା। ଡେଙ୍ଗାଓସ୍ତା ମୁଖ୍ୟ ରାସ୍ତା କଡ଼ରେ ଥିବା ଏକ ଜାଗାରେ ରତ୍ନମଣିପୁର ଗାଁର ଲୋକେ ହନୁମାନ ବାଟିକା କରିଥିବା ବେଳେ ସିଙ୍ଗାପୁର ଗ୍ରାମର ଲୋକେ ସେଠାରେ ମାର୍କେଟ କମ୍ପ୍ଲେକ୍ସ ଏବଂ ଶୌଚାଳୟ କରିବାକୁ ନେଇ ବିବାଦ ଚାଲିଥିଲା। ତେବେ ସେହି ସମୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ସୂଚନା ଆସୁଛି କି ମାରପିଟରେ ବହୁତ ରକ୍ତାକ୍ତ ଘଟଣା ଘଟିଛି। କିଛି ବର୍ଷ ହେବ ୟାକୁ ନେଇ ବିବାଦ ଚାଲିଥିବା ବେଳେ ବର୍ତ୍ତମାନ ସୁଦ୍ଧା ପୋଲିସ ଏବଂ ପ୍ରଶାସନ ପକ୍ଷରୁ କୌଣସି ସମାଧାନ ହୋଇନି। ସୂଚନା ଅନୁଯାୟୀ ଅନେକ ଲୋକ ଆହତ ହୋଇଛନ୍ତି ଏବଂ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଧାରା 44। ସୂଚନା ଅନୁଯାୟୀ ଅନେକ ଲୋକ ଆହତ ହୋଇଛନ୍ତି ଏବଂ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଧାରା 144 ଜାରି କରାଯାଇଛି। ତେବେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ବିକଶିତ ଭାରତ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ଆସିଲା ବଡ଼ ଖବର।